Hello my dear learners, welcome back to ମୋ ସ୍କୁଲ ଓଡ଼ିଶା। ପିଲାମାନେ, ତୁମମାନେ ସମସ୍ତେ ଜାଣିଛ, ସୋସିଆଲ ସାଇନ୍ସ ପାଇଁ ଆମମାନଙ୍କର ଯେଉଁଟା ପ୍ରୟାସଟା ଜାରି ରହିଛି, ବହୁତ ଗୁଡ଼ାଏ ଅବିକଳ ସେଇଭଳିଆ କୋଶ୍ଚିନ୍ ଆସିବାର ଯେଉଁ ପସିବିଲିଟି ରହିଛି, ସେଇଭଳିଆ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ପ୍ରଶ୍ନପତ୍ର ଆମେମାନେ ଡିସ୍କସନ୍ କରୁଛେ। ତ ଚାଲ ଷ୍ଟାର୍ଟ କରିବା। ସାମାଜିକ ବିଜ୍ଞାନର S1ରେ ଏଇଭଳିଆ କୋଶ୍ଚିନ୍ ଆସିବାର ଯେଉଁ ଚାନ୍ସେସ୍ ରହିଛି ପିଲାମାନେ, ସେଭଳିଆ ଗୋଟେ ପ୍ରାକ୍ଟିସ୍ ସେଟ୍ ଏଇଟା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଭୂଗୋଳ ଓ ଅର୍ଥନୀତି ପାର୍ଟରୁ ଏଇଟା। ଓକେ, ଏଇ ଭାରତ ମହାସାଗରର ଅନନ୍ୟ ଅର୍ଥନୈତିକ ଅଞ୍ଚଳରୁ ଭାରତ କେଉଁ ଖଣିଜ ଉତ୍ତୋଳନ କରିବାରେ ଅଧିକାର ପାଇଛି? 1 ନମ୍ବର କ'ଣ ଆନ୍ସର? ମାଙ୍ଗାନିଜ ପିଣ୍ଡ। ରୋପଣ କୃତି ମାଲିକାନା ଦୃଷ୍ଟିରୁ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? 2 ନମ୍ବର କ'ଣ ଆନ୍ସର? ବ୍ୟକ୍ତିଗତ। ଫସଲ ଚକ୍ରରେ କି ଆବଶ୍ୟକତା ରହିଛି ଫସଲ ଚକ୍ରରେ? 3 ନମ୍ବର କ'ଣ ଆନ୍ସର? ଡି ହେବ, ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ। ନେକ୍ସଟ ଯିବା, 4 ନମ୍ବରକୁ ଯିବା। ସମସ୍ତେ ଆନ୍ସର ନିଜେ ନିଜେ କରିବାକୁ ଚେଷ୍ଟା କର। ସହର ଉପକଣ୍ଠରେ ଅଣଭୂମି ଗୁଡ଼ିକ ମୁଖ୍ୟତଃ କେଉଁ ପ୍ରକାରରେ ବ୍ୟବହୃତ ହେବାରେ ଲାଗିଛି? କ'ଣ ହେବ 4 ନମ୍ବରଟା ଆନ୍ସର କୁହ ତମେ ନିଜେ। ବସବାସ ପାଇଁ। ନିମ୍ନୋକ୍ତ ମଧ୍ୟରୁ ଜଙ୍ଗଲ କ୍ଷୟର କାରଣ କେଉଁଟା ଗୋଟେ? 5 ନମ୍ବର କ'ଣ ଆନ୍ସର? ବି, ନଦୀ ଉପତ୍ୟକା ଯୋଜନା। କ୍ଷାର ମୃତ୍ତିକା କେଉଁଠାରେ ଦେଖାଯାଏ? କେଉଁଠି? କଙ୍କଣ ଉପକୂଳ। ଗାଙ୍ଗେୟ ସମତଳ ଭୂମିର ଗୋଡ଼ି ମିଶା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ଭାବର। ଓକେ। ମୌସୁମୀ ଅରଣ୍ୟ ସାଧାରଣତଃ କେଉଁ ମାସରେ ପତ୍ର ଝଡ଼ା ଦେଇଥାଏ? କେଉଁ ମାସରେ? ମାର୍ଚ୍ଚ ଓ ଏପ୍ରିଲ। କେଉଁ ପ୍ରକାର ଅରଣ୍ୟ ଭାରତରେ ସର୍ବାଧିକ ଅଞ୍ଚଳ ଅଧିକାର ରହିଛି? କେଉଁଠି? କେଉଁଠି ପିଲାମାନେ? 9 ନମ୍ବର କ'ଣ ଆନ୍ସର? ଆର୍ଦ୍ର ପର୍ଣ୍ଣମୋଚୀ। ଓକେ, ନେକ୍ସଟ, ଜୈବ ବିବିଧତା ଦୃଷ୍ଟିରୁ ଉତ୍ତର ପୂର୍ବ ଭାରତରେ କି ଗୁରୁତ୍ୱ ରହିଛି? 10 ନମ୍ବର କ'ଣ? ଏହା ଏକ ତପ୍ତ ସ୍ଥଳ। ନେକ୍ସଟ ଯିବା, କସ୍ତୁରୀ ମୃଗ କେଉଁଠି ଦେଖାଯାଆନ୍ତି? କସ୍ତୁରୀ ମୃଗଟା କେଉଁଠି ଅଛି ପିଲାମାନେ? କସ୍ତୁରୀ ମୃଗ ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଓକେ। ମେଟୁର ଯୋଜନା କେଉଁ ନଦୀ ଉପରେ ନିର୍ମିତ ହୋଇଛି? 12 ନମ୍ବର କ'ଣ ଆନ୍ସର? ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। କାବେରୀ। ନେକ୍ସଟ ଦେଇଛି, ଭାକ୍ରାନଙ୍ଗଲ ଡ୍ୟାମ୍ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୁଏ ନାହିଁ? 13 ନମ୍ବର କ'ଣ ଆନ୍ସର? ଏ ଉତ୍ତରାଖଣ୍ଡ। କେଉଁ ଖଣିଜଟି ଅବକ୍ଷିପ୍ତ ଶିଳାରୁ ମିଳିଥାଏ? 14 ନମ୍ବର କ'ଣ answer? C, potash. Bleaching powder ପ୍ରସ୍ତୁତିରେ କେଉଁ ଖଣିଜ ବ୍ୟବହୃତ ହୋଇଥାଏ? କେଉଁ ଖଣିଜ? ମାଙ୍ଗାନିଜ। କେଉଁଟି ଗୋଟେ ଅଣପାରମ୍ପରିକ ଶକ୍ତି? କ'ଣ ହେବ 16 ନମ୍ବର ଆନ୍ସର? ଆବର୍ଜନାରୁ ପ୍ରସ୍ତୁତ ଶକ୍ତି, ଏଇଟା ଗୋଟେ ଅଣପାରମ୍ପରିକ ଶକ୍ତି। ହରିପୁର ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ଅବସ୍ଥିତ? 17 ନମ୍ବର କ'ଣ ଆନ୍ସର? ଏ ପଶ୍ଚିମବଙ୍ଗ। ଅବସ୍ଥିତି ଦୃଷ୍ଟିରୁ ଅସମ୍ପୃକ୍ତ ତୈଳ ଖଣିଟି କିଏ? 18 ନମ୍ବର କ'ଣ ହେବ ଆନ୍ସର? ଡି ଦୁଲିଆଜାନ। ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା କେଉଁ ଅର୍ଥ ବ୍ୟବସ୍ଥା ସହ ଜଡ଼ିତ? 19 ନମ୍ବରଟା କ'ଣ ହେବ ଆନ୍ସର? ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ ମୋତେ। କ'ଣ ହେବ? ସମାଜବାଦୀ। ଭାରତର ସବୁଜ ବିପ୍ଳବ କେବେ ଆରମ୍ଭ ହୋଇଥିଲା? 20 ନମ୍ବର କ'ଣ ଆନ୍ସର? 60 ଦଶକ। 21 ନମ୍ବର ଦେଖ, ଭାରତରେ ସରକାରୀ ଉଦ୍ୟୋଗ ଗୁଡ଼ିକରେ ବିଫଳତା କେଉଁ ଆର୍ଥିକ ନୀତି ପ୍ରଣୟନ ପାଇଁ ଦାୟୀ? 21 ନମ୍ବର କ'ଣ ଆନ୍ସର? ଘରୋଇକରଣ। ସ୍କୋର୍ସ କହିଲେ କ'ଣ ବୁଝାଏ? ସ୍କୋର୍ସ କହିଲେ କ'ଣ ବୁଝାଏ? କ'ଣ? ଅଭିଯୋଗ ପ୍ରବନ୍ଧନ ବ୍ୟବସ୍ଥା, ହଁ କି ନା? ନେକ୍ସଟ 23 ନମ୍ବର ଦେଖ ସମସ୍ତେ, ବ୍ୟବସ୍ଥିତ ବିନିଯୋଗ ଯୋଜନା କାହା ସହିତ ସମ୍ପୃକ୍ତ? Mutual fund. Okay. ନ୍ୟାସୀ ବ୍ୟବସ୍ଥା କେଉଁ ଆର୍ଥିକ ଉତ୍ପାଦନ କ୍ଷେତ୍ରରେ ରହିଥାଏ? ଉତ୍ପାଦ କ୍ଷେତ୍ରରେ ରହିଥାଏ। 24 କ'ଣ ଆନ୍ସର? ଅନୁବନ୍ଧନ ପାତ୍ର। ଜାତୀୟ ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? 25 ନମ୍ବର କମେଣ୍ଟରେ ଜଣାଅ କେବେ? ଡିସେମ୍ବର 24 ତାରିଖ। ପିଲାମାନେ, ଏଭଳିଆ ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ଆମର ଦିବସ ଗୁଡ଼ା ଭିତରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିପାରେ। ନେକ୍ସଟ ଯିବା ହିଷ୍ଟ୍ରି ଜିଓଗ୍ରାଫି ଆଡ଼କୁ ପିଲାମାନେ। ଓକେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 26 ନମ୍ବର କେବେ? 1919 ଏପ୍ରିଲ 13, ଏପ୍ରିଲ 13। ଓକେ, 1919ରେ ପିଲାମାନେ। 27, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? କେବେ? 1995 ଜାନୁଆରୀ 9। ଓକେ, କେତେ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା?
1568। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସେଭ୍ସ ଚୁକ୍ତି। ନେକ୍ସଟ, 1870 ସେପ୍ଟେମ୍ବର ମାସରେ ଗଞ୍ଜାମର ଓଡ଼ିଆମାନେ କେଉଁଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ? କେଉଁଠି? ରସୁଲକୁଣ୍ଡା। କିଏ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? କିଏ? Winston Churchill. Next, 1882 June 30ରେ ଲର୍ଡ଼ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେଉଁଠାରେ ଓଡ଼ିଆମାନେ ଏକତ୍ରିତ ହୋଇଥିଲେ? କେଉଁଠି? କଟକଠାରେ। କେତେ ଜଣଙ୍କୁ ନେଇ ଗାନ୍ଧୀ ଦାଣ୍ଡି ପଦଯାତ୍ରା ଆରମ୍ଭ କରିଥିଲେ? 78। କ୍ରିପ୍ସ ମିଶନ ଭାରତକୁ କେବେ ଆବିଷ୍କାର, କେବେ ଏତେ ମସିହାରେ ଆସିଥିଲା କ୍ରିପ୍ସ ମିଶନ? କେତେ? 1942। କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ରକ୍ତ ତୀର୍ଥ କେବେ କୁହାଯାଏ? ଇରମ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁଠାକାର ରାଜା? କେଉଁଠାକାର? କନିକା। କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କ ବିଚାର କରାଯାଇଥିଲା? 37 ନମ୍ବର କ'ଣ ହେବ ଆନ୍ସର? ବି, ଦିଲ୍ଲୀର ଲାଲକିଲ୍ଲାରେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ ମତ ଦେଇଥିଲେ? 38 ନମ୍ବର କ'ଣ ହେବ ଆନ୍ସର? ରାଜେନ୍ଦ୍ର ଲାଲ ମିତ୍ର। ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଲକ୍ଷ୍ମୀ ସେହଗଲ। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? 40 ନମ୍ବର କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି। ନେକ୍ସଟ 41, ମୋଟ କେତେ ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା? କେତେ ଜଣଙ୍କୁ? 14 ଜଣ। ଭାରତର ନୂତନ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହେଇଥିଲା? 1950। ହିଂସାକାଣ୍ଡ ତଥା ଅସାଧୁ ଉପାୟ ରୋକିବାକୁ ନିର୍ବାଚନ ଆୟୋଗ କ'ଣ ଲାଗୁ ରହିଥାଏ, ଲାଗୁ କରିଥାଏ? କ'ଣ? ଆଚରଣ ବିଧି। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ନିର୍ବାଚନ ମଣ୍ଡଳ ରହିଛି? କେଉଁଠି? ଗଞ୍ଜାମରେ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାରେ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯୋଗୁଁ କ'ଣ ସମ୍ଭବ ହୋଇପାରୁଛି? 46 ନମ୍ବର କ'ଣ ହେବ ଆନ୍ସର? ସି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେବ। ଓକେ, ଏଇଟା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ନିର୍ବାଚନର ଗଣନା ଅଧିକାରୀମାନେ କେଉଁ ନୀତିରେ ଭୋଟ ଗଣନା କରନ୍ତି? 47 କ'ଣ ହେବ ଆନ୍ସର? ଡି ହେବ, ଗୋଟିଏ ମତଦାତା ଗୋଟିଏ ଭୋଟ। 48, କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ନୂତନ ଭାବରେ 14ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? 1956। ଓକେ, ଏ ହେବ 48 ଏ। ନେକ୍ସଟ 49, ନାଗାଲାଣ୍ଡ କେବେ ଗଠିତ ହୋଇଥିଲା? ନାଗାଲାଣ୍ଡ କେବେ ଗଠିତ ହୋଇଥିଲା? ବି, 1962। ନେକ୍ସଟ 50, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି 1986 ମସିହାରେ ରାଜ୍ୟର ମାନ୍ୟତା ପାଇଲେ? ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପିଲାମାନେ ଏଇଟା। 50 ନମ୍ବର କ'ଣ ଆନ୍ସର? ମିଜୋରାମ ଓ ଅରୁଣାଚଳ ପ୍ରଦେଶ। ପିଲାମାନେ, ତୁମମାନଙ୍କୁ ଏଇ ଯେତିକି କ୍ୱେଶ୍ଚିନ୍ ଆନ୍ସର ମୁଁ କରାଇଲି କେମିତି ଲାଗିଲା? ତୁମମାନେ ଏଥିରୁ କେତେ ସ୍କୋର କରିପାରିଲ ମୋତେ କହିଲ? ଆଉଟ୍ ଅଫ୍ 50 ତୁମମାନେ କେତେ ସ୍କୋର କରିପାରିଲ? ରିଅଲ୍ ଜଣେଇବ ପିଲାମାନେ, କେତେ ସ୍କୋର କଲ? ଓକେ, ସୋ thank you ପିଲାମାନେ, ଏଭଳିଆ ସେସନ୍ ଗୋଟେ ଦେଖିଥିବାରୁ thank you so much. Like କରିବ, ଓକେ, ଭିଡ଼ିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଏବେ ସେୟାର କର। ତୁମମାନଙ୍କୁ ବାରମ୍ବାର କହୁଛି ସେୟାର କର, କାହିଁକି ନା ପାଠଟାକୁ ଯେତେ ବି ତୁମେ ସେୟାର କରିବ ସେତେ ତୁମମାନଙ୍କର ଇଣ୍ଟରେଷ୍ଟ ଆସିବ ପଢ଼ିବାକୁ। ସବସ୍କ୍ରାଇବ୍ କରିଦେବ ମୋ ସ୍କୁଲ ଓଡ଼ିଶାକୁ, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ସମସ୍ତେ ପ୍ରେସ୍ କରିଦେବ। ଓକେ, କାଲି ଯେତେବେଳେ ଆମର ଆନ୍ସର୍ ସେଟ୍ ଡିସ୍କସନ୍ ହେବ, ସମସ୍ତଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯିବେ ପିଲାମାନେ। Thank you.